ସବୁରି ମୂଳରେ ଆଜ୍ଞା ଅର୍ଥ। ତେଣୁ ବିନା ପଇସାରେ ଏଠି କେହି କଥାବାର୍ତ୍ତା କରନ୍ତିନି। ମୁଁ କଳାକାର, ମୋ କର୍ମ ହେଲା ମୁଁ ଅଭିନୟ କରିବି, ପଇସା ନେବି, ମୋ ଘର ଚାଲିବ।
ଆଜିକାଲି ଗୋଟେ କଥା ଆସୁଛି ଯେ ଯାତ୍ରାରେ ବହୁତ ସାରା ପଇସା ମିଳୁଛି, ସିରିଏଲ ଆଉ ଫିଲ୍ମ ଠାରୁ ବି ଯାତ୍ରା ବହୁତ ମହଙ୍ଗା ହେଇଗଲାଣି। ତ ମୋ କହିବା କଥା, ସମସ୍ତେ ଗୋଟେ ଉଦାହରଣ ଦେଉଛନ୍ତି, ଏ ପିୟୁଷ ଏତେ ଟଙ୍କା ପାଉଛି, ଏ ପିୟୁଷ ଏତେ ଟଙ୍କା ପାଉଛି, ଆମେ କେହି ନ ପାଇବା କିମ୍ବା ଯାତ୍ରା କଳାକାରଙ୍କର କାହିଁକି ବୃଦ୍ଧି ନ ହେବ? ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ପ୍ରଥମେ ହେଉଛି ପେଟ ପାଇଁ ନାଟ। କଳାକାରଟିଏ କଳା ପରିବେଷଣ କରେ ତା ପେଟ ପାଇଁ, ପାରିଶ୍ରମିକ ପାଇବ। ସବୁରି ମୂଳରେ ଆଜ୍ଞା ଅର୍ଥ। ଆଜି ଆପଣ ରାତି ଟାଇମ୍ ହେଲାଣି 4:30, ଆପଣ ବୁମ୍ ଧରିକି ଅପେକ୍ଷା କରିଛନ୍ତି ସେଇ ପେଟ ପାଇଁ। କାହିଁକିନା ଆପଣ ଯଦି ଏ ଜିନିଷ ନ ନେଇ ଅଫିସରେ ନ ପହଞ୍ଚିବେ, ଆପଣଙ୍କୁ କାହାକୁ ଗୋଟେ କୈଫତ ଦେବା ପାଇଁ ପଡ଼ିବ। ତେଣୁ ଏଠି ସବୁ ପେଟ ପାଇଁ। ଏଇ କିଛି ଦିନ ତଳେ ଦେଖିଥିବେ, ବିଧାନସଭା ଭିତରେ କିଛି ଟଙ୍କା ପାଇଁ ମନ୍ତ୍ରୀମାନେ ଦଳ ଛାଡ଼ିଦେଲେ, ଅଲଗା ଦଳକୁ ପଳେଇଲେ। କାହିଁକି? ସବୁ ପଇସା ପାଇଁ, ପେଟ ପାଇଁ। ତେଣୁ ବିନା ପଇସାରେ ଏଠି କେହି କଥାବାର୍ତ୍ତା କରନ୍ତିନି। ଯେଉଁମାନଙ୍କ ପାଖରେ ଦେଖନ୍ତୁ, ଆଜି ଯେଉଁମାନେ ବଡ଼ଲୋକ, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, କିଛି ଲୋକ ଅଛନ୍ତି ଯେଉଁମାନେ ଗରିବମାନଙ୍କୁ ପଚାରନ୍ତି, ଗରିବମାନଙ୍କର ହେଲ୍ପ କରନ୍ତି। ନହେଲେ ଅନେକ ଲୋକ ଅଛନ୍ତି, ସେମାନେ ନିଜ ସ୍ତରକୁ ବଞ୍ଚାଇ ରଖନ୍ତି, ତଳ ସ୍ତରକୁ କେବେ ନିଜ ସ୍ତର ସାଙ୍ଗରେ ମିଶିବା ପାଇଁ ଦିଅନ୍ତିନି।